ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଆଉ ଗୋଟେ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ଏଇ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଫ୍ୟୁଚରରେ ଯାହା ଭ୍ୟାକେନ୍ସି ଆସିବ ଆପଣ ଜାଣିପାରିବେ, କାରଣ ଯାହା ବି ଭ୍ୟାକେନ୍ସି ଆସେ ଏ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଦିଆଯାଏ। ଠିକ୍ ଅଛି, ଆଉ ଲାଇକ୍ ସେୟାର ସମସ୍ତେ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜି ଜାଣିନେବା କ'ଣ ଅଛି ଇନଫର୍ମେସନ୍। ତେବେ ଯେଉଁ ଭ୍ୟାକେନ୍ସି ଆସିଛି, ଇଣ୍ଡିଆନ୍ ଆର୍ମି ତରଫରୁ ଆସିଛି। ଯେଉଁ ଭ୍ୟାକେନ୍ସିଟି ଆସିଛି ତ NCC special entry scheme 15th କୋର୍ସର, ଯେଉଁଟାକି ଆପଣଙ୍କର NCC ପାଇଁ କିଛି ଭ୍ୟାକେନ୍ସି ରହୁଛି ଆଉ ବିନା NCC ବାଲା ବି କିଛି ଆପ୍ଲାଏ କରିପାରିବେ, ଯେଉଁଟା କୁହାଯାଉଛି wards of battalion casualties of army personnel। ଠିକ୍ ଅଛି, ତ ଯେଉଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି ସମସ୍ତ ଅନମ୍ୟାରିଡ୍ ମେଲ୍ ଆଉ ଅନମ୍ୟାରିଡ୍ ଫିମେଲ୍ ମାନଙ୍କ ପାଇଁ। ଠିକ୍ ଅଛି, ଯଦି ମ୍ୟାରିଡ୍ ଥିବେ ଆପ୍ଲାଏ କରିପାରିବେ ନାହିଁ। ଏଲିଜିବିଲିଟି ଯଦି କହିବି, ଯଦି ଏଜ୍ କହିବି, ଆପଣଙ୍କର 19ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଠିକ୍ ଅଛି, ତେବେ ସେ କଥାରେ ମନେ ରଖିବେ, ଯଦି 19 ବର୍ଷ 25 ବର୍ଷ ଭିତରେ ହେଇଥିବ ହିଁ ଆପ୍ଲାଏ କରିବେ। ଆଉ ଯେଉଁଟା ଆପଣଙ୍କର NCC ଯେଉଁ ପିଲା ପାଇଁ ଆପ୍ଲାଏ କରିବେ, ତାଙ୍କର NCC C certificate ଥିବା ଦରକାର। ଠିକ୍ ଅଛି, ଆଉ ଆପଣଙ୍କର ଗ୍ରାଜୁଏଟ୍ ହେଇଥିବା ଦରକାର, ଆଉ ଗ୍ରାଜୁଏଟ୍ 50% ମାର୍କ ଆପଣଙ୍କର ଥିବା ଦରକାର ୟୁନିଭର୍ସିଟି। ଠିକ୍ ଅଛି, ଲେଖା ହେଇଛି ଦେଖନ୍ତୁ, degree of recognized university or equivalent with aggregate of mark 50% mark taking into the account mark of all the years। ଯେଉଁ 3 ବର୍ଷ ଭିତରେ ଆପଣ ଏକ୍ଜାମ୍ ଦେଇଥିବେ, ଗୋଟେ ଗ୍ରାଜୁଏସନ୍ କୋର୍ସ 3 ବର୍ଷ, ସେ 3 ବର୍ଷ ଭିତରେ 50% ମାର୍କ ଥିବା ଦରକାର। ଠିକ୍ ଅଛି, ଏତିକି କଥା କହିଛି। ଆଉ ଯେଉଁଗୁଡ଼ାକ ଆପଣଙ୍କ ସେ ସର୍ଭିସ୍ NCC ନଥିବ, ସେଗୁଡ଼ାକ ପାଇଁ ଅଲଗା। ଠିକ୍ ଅଛି, ତା ପାଇଁ ରହିଲା। ଆଉ NC certificate ଆପଣଙ୍କର ଥିବା ଦରକାର, ସି ସାର୍ଟିଫିକେଟ୍। ଆଉ କ'ଣ ଥିବା ଦରକାର କହିଦେଉଛି, ଇମ୍ପୋର୍ଟାଣ୍ଟ। ହଁ, ଯେଉଁ ଭ୍ୟାକେନ୍ସି ଅଛି NCC main ପାଇଁ ଯଦି କହିବି, 50ଟା ଯେଉଁ ଟୋଟାଲ୍ ମେନ୍ ମାନଙ୍କ ପାଇଁ ଅଛି, ଆଉ ଯେଉଁ 50ଟା ପୋଷ୍ଟ, ତା ଭିତରୁ ଜେନେରାଲ୍ କ୍ୟାଟାଗୋରୀ ପାଇଁ 45, ଆଉ ଯେଉଁଗୁଡ଼ାକ NCC ନୁହେଁ, ଯେଉଁଟା ୱାର୍ଡ଼ ଅଫ୍ the casualty ରହୁଛି, 5ଟା ପୋଷ୍ଟ ରହୁଛି। ଠିକ୍ ଅଛି, ବାସ୍। NCC women ପାଇଁ ଟୋଟାଲ୍ 5ଟା ରହୁଛି, ତା ଭିତରୁ 4ଟା ଜେନେରାଲ୍ କ୍ୟାଟାଗୋରୀ ପାଇଁ ଆଉ 1 ହେଉଛି ward of casualty army personnel ପାଇଁ ଗୋଟେ ପୋଷ୍ଟ ରହୁଛି। ଠିକ୍ ଅଛି, ବାସ୍, ଇଏ ହେଉଛି ଆପଣଙ୍କର ଭ୍ୟାକେନ୍ସିର ଇଏ। ତେବେ ଏବେ ଯିବା ଜାଣିବା ଆପ୍ଲାଏ ଏକା କେମିତି କରିବେ, ଚାଲନ୍ତୁ ଜାଣିଦେବା। ଠିକ୍ ଅଛି, ଏସବୁ ଅଛି ଦେଖିପାରିବେ, ଭଲ ପୋଷ୍ଟ ସବୁ, ଆପଣ ଚାହିଁଲେ ସବୁ ଦେଖିପାରିବେ। ଆଉ ସେ ଡିସ୍କ୍ରିପ୍ସନ୍ ବି ଆର ଦେଇଦେବି ମୁଁ ଆପଣଙ୍କୁ, ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ ଇମ୍ପୋର୍ଟାନ୍ସ ଅଛି କହୁଛି। ଆଗେ ସିଲେକ୍ସନ୍ ନିଅନ୍ତୁ, ତାପରେ ତାର ସାଲେରୀ କ'ଣ ଅଛି ଜାଣିବା ପରେ। ଦେଖନ୍ତୁ ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ www.joinindianarmy.nic.in, ସେଇ ସାଇଟ୍କୁ ଯିବେ। ଗଲା ପରେ ଆପଣ ଆପ୍ଲିକେସନ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ତାପରେ ଆପଣ ଧୀରେ ଧୀରେ ଆପ୍ଲାଏ କରିବାକୁ ଯିବେ। ଠିକ୍ ଅଛି, ଏ ହେଉଛି ଆପ୍ଲାଏ କରିବା ପାଇଁ ମେଥଡ଼। ଏବେ ସିଲେକ୍ସନ୍ ପ୍ରୋସିଜିଅର ଯିବା। ସିଲେକ୍ସନ୍ ଯେଉଁ ପ୍ରୋସିଜିଅର, ଯେତେ ଜଣ ଆପ୍ଲାଏ କରିବେ ସମସ୍ତଙ୍କୁ ସର୍ଟଲିଷ୍ଟେଡ଼ କରାଯିବନି, କିଛି ପିଲାଙ୍କୁ ସେ ସର୍ଟଲିଷ୍ଟେଡ଼ କରିବେ ଆଉ ଯିଏ କିଛି ଫର୍ମକୁ ସେମାନେ ରିଜେକ୍ଟ କରିବେ। ଯେଉଁ ରିଜେକ୍ଟ ସେମାନେ କରିବେ ଫର୍ମ, ସେଥିପାଇଁ ସେମାନେ କିଛି କାରଣ ଦର୍ଶାଇବେନି, ତାଙ୍କ ଇଚ୍ଛାରେ ସେମାନେ ତାଙ୍କ ଯେଉଁ ବନେଇଛନ୍ତି ଗୋଟେ ଯେ କେମିତି ସିଲେକ୍ସନ୍ କରିବେ, ସେଇ ଅନୁସାରେ ସେମାନେ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଆପଣଙ୍କୁ ଯେତିକି ସର୍ଟଲିଷ୍ଟେଡ଼ ଡକାଇଥିବ ସେମାନଙ୍କୁ ଦୁଇଟା ଫେଜ୍ରେ ସିଲେକ୍ସନ୍ କରାଯିବ। ସେଇ ଦୁଇଟା ଫେଜ୍ ଭିତରୁ ଯଦି ପ୍ରଥମ ଫେଜ୍ରେ କିଏ ରିଜେକ୍ଟ ହେଇଯାଉଛି, ତାକୁ ଆଉ ସେକେଣ୍ଡ ଫେଜ୍ରେ ଦିଆଯିବନି, ସେଇଦିନ ହିଁ ସେ ପଳେଇବ। ଠିକ୍ ଅଛି, ତ ଇଏ ହେଉଛି ତାର ସିଲେକ୍ସନ୍ ପ୍ରୋସିଜିଅର। ଠିକ୍ ଅଛି, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କୁ ଏଣ୍ଟ୍ରି କରିଦିଆଯିବ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ତାର କେମିତି ସିଲେକ୍ସନ୍ ହେବେ, କେମିତି ଆପ୍ଲାଏ କରିବେ, ତାର ହେଉଛି ଡିଟେଲ୍ସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଏଠୁ କିଛି ବି ବେନିଫିଟ୍ ମିଳିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। Thank you.